ଏ ଜୟ ଜୟ ଜଗନ୍ନାଥ କାଳିଆ ଠାକୁର,
ଜୟ ଜୟ ଜଗନ୍ନାଥ କାଳିଆ ଠାକୁର।
ତୁମ ପାଦ ପଦ୍ମେ ପ୍ରଭୁ କୋଟି ନମସ୍କାର। ମା ଦିଅ ଦିଅ ଦିଅ। ଜୟ ଜୟ ଜଗନ୍ନାଥ କାଳିଆ ଠାକୁର, ତୁମ ପାଦ ପଦ୍ମେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ କ୍ଷୀରାଧି ମଣ୍ଡନ,
ଜୟ ଜୟ ଜଗନ୍ନାଥ କ୍ଷୀରାଦି ମଣ୍ଡନ।
ରତ୍ନ ସିଂହାସନେ ପ୍ରଭୁ କରିଛ ସ୍ଥାନ।
ରତ୍ନ ସିଂହାସନେ ପ୍ରଭୁ କରିଛ ଅର୍ଚ୍ଚନ।
ଆଉ ଦିଅ ଦିଅ ମାଲ ଚାଉଳ ମୁଠିଏ,
ଦିଅ ଦିଅ ମାଲୋ ଚାଉଳ ମୁଠିଏ।
ଏ ନନା ଯାଉଅଛି ଦାଣ୍ଡେ ହରିଣ କାତରେ।
ନନା ଯାଉ ଅଛି ଦାଣ୍ଡେ ହୋଇଣ କାତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତଥାସ୍ତୁ ତଥାସ୍ତୁ।
ଐଶି ଲକ୍ଷ୍ମୀ ତାମ ହାତ କାତ ବଜ୍ର। ଜୟ ଜଗନ୍ନାଥ ବଳିଆର ଭୁଜ ଘଣ୍ଟ ଗୋଡେ ରଖିଥାଉ ମା। ଦେଖ ହେ ଭାଇନା, ଦେଖ ମାଉସୀ ହସୁଛି, ନନାକୁ ଦାନ ଦବାକୁ ଥାଳିକି ଧରିଛି।
ଦେଖ ଦେଖ ଭାଇ ନା ମାଉସୀ ହସୁଛି, ନନାକୁ ଦବାକୁ ଥାଳି ଧରି ଆସିଛି।
ସର୍ବାରିଷ୍ଟ ଶାନ୍ତି କର ପ୍ରଭୁ, ତୋର ମଙ୍ଗଳ କରନ୍ତୁ।
ଶାନ୍ତି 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 ଶାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଏ ଜୟ ଜୟ ଜଗନ୍ନାଥ କାଳିଆ ଠାକୁର, ତୁମ ଚରଣରେ ପ୍ରଭୁ କୋଟି ନମସ୍କାର। ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ।
ସର୍ବାରିଷ୍ଟ ଶାନ୍ତି ଶାନ୍ତି, ସର୍ବାରିଷ୍ଟ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ ତତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ। ସେହି କାଳ ଯମ ବଡ଼ ନିଦାରୁଣ, ନ ଜାଣଇ ଦୁଃଖ ସୁଖ,
ମାଉସୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଛି ନେବ କଞ୍ଚା ରଖିବ ପାଚଲା, ଦେବତୀ ଦାରୁଣ। ସବାରିଷ୍ଟ ବଜ୍ର ଭଗବାନ ତୋର ମଙ୍ଗଳ କରନ୍ତୁ।
ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁଆଡେ ଗଲା ଅଜିତ?
କୁଆଡେ ଗଲା ସିଏ?
ଶଳା ଆଜି ପର୍ଯ୍ୟନ୍ତ ଟଙ୍କା ଦଉନି।
ଆଜି ତାକୁ ଦେଖିଦବା।
ନନା, ଆଜି ଭଲ ଦାନ ମିଳିଛି।
ମୋର ବି ଢେରେ ମିଳିଛି, ମୋ ଦେଖୁନ କେତେ ମିଳିଛି।
ହଉ ହଉ ହଉ, ଆସ ଆସ ଯିବା। ଏଇ ଜମିଦାର ବାବୁ ଆସୁଛନ୍ତି।
ଭଲ ଆଜି ମିଳିବ ଆଉ ବସି ପୁରା ଫୁଲ ହେଇଯିବ, ମନ ଫୁଲ ହେଇଯିବ।
ଓ ମାଗିବା, ଏଠି ମାଗିଲେ ଅଧିକା ଦେବେ, ଏଇଟା ଫୁଲ ହେଇଯିବ, ନେଇକି ଯିବା ଆଉ କଣ।
ଘରୁ ମନ ନେଇଯିବ କଣ।
ଆଜ୍ଞା, ନନାଙ୍କୁ କିଛି ଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହବ।
ଆରେ କରମ କୋଢିଆ ଦଳ, ତମର ତ ହାତ ଗୋଡ ଠିକ ଅଛି, ବୁଲି ବୁଲି କଣ ଭିକ ମାଗୁଛ?
ଆଜ୍ଞା, ଏରା ପୁରା ଅଳସୁଆ ଗୁଡାକ।
ଅଛି ଏଇ କାଠ ଝାଲାଟା ଅଛି, ନବ?
ଆଜ୍ଞା ଥଟ୍ଟା କରୁଛନ୍ତି, ଦଉନାହାନ୍ତି ଆଜ୍ଞା, କାଠ ଚେଲା କଣ ହବ, ଦକ୍ଷିଣା ଦିଅନ୍ତୁ।
ବେହିପ ତମେ ମାନେ ଜାଣିନ, ଆଜ୍ଞା ହଉଛନ୍ତି ଆମ ଗାଁର ଜଣେ ନାସ୍ତିକ।
ଶୁଣ, ଠାକୁର ଭକ୍ତି ଧର୍ମ ଅଧର୍ମ ପୂଜା ପାଠ ଯଦି କଣ କହିବୁ, ଏਥੇ ପାଡେଇକି ତୋ ଫୁଙ୍କଣା ଫଟେଇଦେବି। ଯା।
ଆଜ୍ଞା, ମାଛି ଗୁଡାକୁ ମାରିଲେ ପୁରା ହାତ ଗନ୍ଧେଇବ। ଚାଲନ୍ତୁ ଆମେ ଆମ କାମରେ ଯିବା।
ଭୀମା, ଚାଲ ଆର ସାହି ଆଡେ ଯିବା।
ଏଇ ଏଇଠୁ ସିଧା ଘରକୁ ଯିବୁ, ଆଉ କୁଆଡେ ପାଦ ଆଗେଇବୁ ତ ତୋ ଫୁଙ୍କଣା ଫଟେଇଦେବି।
ଯାଉଛୁ ନା ଦେଖିବ ଧନ୍ଦା ଚଲେଇଛନ୍ତି।
ପୁଅ କୁଆ ଗଲା?
ହଁ, ଗଲେଣି ହେରି।
ଖାଇକି ଯାଇଛନ୍ତି?
ପଖାଳ ଖାଇକି ଗଲେ।
କାହିଁକି ଆଜି ଅରୁଆ କଲନି କି ତମର ସଂକ୍ରାନ୍ତିରେ?
ପରୀକ୍ଷା ଥିଲା ପୁଅର ତ ଡେରି ହେଇଗଲା।
ଏ ସନିଆ ବୋଉ, ମନ୍ଦିର ଯିବନି କିଲୋ? ଆସୁନ ମନ୍ଦିର ଯିବା, ଆଜି ସଂକ୍ରାନ୍ତିରେ କଣ ବସିଛ ଏଇଠି?
ଆଲୋ, କୋଉ ମନ୍ଦିର ଯିବ କିଲୋ?
ମଲା ମୋର, ଏଇ ଶିବ ମନ୍ଦିର ଲୋ, ଶିବ ମନ୍ଦିର।
କୋଉଠି ପୂଜା କରିବୁ ଗଲେ? ମନ୍ଦିର ତ ବନ୍ଦ ଅଛି। ସାଆନ୍ତେ ଯଦି ଏକଥା ଜାଣିବେ, ଯୁଗ ପ୍ରଳୟ କରିଦେବେ।
ତା ଜମିଦାର ବଡ ତା ପାଖରେ, ଆମେ ତାର ଖାଇଛେ ନା ଧାରୁଆ ହେଇଛେ। ତୁ ଯିବୁ ଯଦି ଆ ମୋ ସାଥିରେ, ନହେଲେ ନାହିଁ ମୁଁ ଯାଉଛି।
ମୁଁ ତ ସାଙ୍ଗରେ ଯିବି, ହେଲେ ଆଗୁଆ ଯିବିନି, ତୋ ପଛରେ ରହିବି। ସାଆନ୍ତେ ଏକଥା ଯଦି ଜାଣିବେ, ଝିଅ ଦାଣ୍ଡ ଘାଟ ଆଉ ତୁ ଯା ଚାଲି ପାରିବୁନି। ଝିଅ, ତୋର ତୁ ଥିବୁ, ମୋର ମୁଁ।
ଚାଲ ଝିଅ, ବେଗେ ବେଗେ ଯିବା। ଆଇଲେ ପୁଣି ମୁଁ ଅରୁଆ ରାନ୍ଧିବି, କିଛି କାମ କରିନି।
ବେଗି ବେଗି ଯାଇକି ବେଗି ବେଗି ଆସିବା ଯେ ଯିବା ଯେ ସାଆନ୍ତଙ୍କ ହାବୁଡ଼େ ନ ପଡିବା ଲୋ।
ତୋର ସିନା ବୋହୂ ଅଛି ବୋଲି ରାନ୍ଧିଦବ, ମୋର ତୁ ଖାଲି ସାନ୍ତେ ସାନ୍ତେ ହଉଥା, ଆଉ କିଛି ନାହିଁ।
ଇଏ ବୋପା, ଜାଣିଲେ କଣ ହବ ତୁ ଜାଣି।
ମା, ମା, ସାଆନ୍ତାଣୀ ମା, କଣ ଟିକେ ମିଳୁ?
ଆରେ, ତୁ ଏଠି କଣ ପାଇଁ ଆଇଲୁ? ସେ ଜାଣିଲେ ତତେ ମାରି ପକେଇବେ। ଜଲ୍ଦି ଯା ହାରି ତୁ। ସେ ଜାଣିଲେ ତୋତେ ଜିଅନ୍ତା ମାରିଦେବେ।
ନାଇଁ ସାଆନ୍ତାଣୀ, ସାଆନ୍ତେ ନାହାନ୍ତି ବୋଲି ଆସିଛି। କଣ ଦିଟା ଦେଇଦିଅନ୍ତୁ, ମୁଁ ଚାଲିଯିବି।
ତାହେଲେ ତୁ ରହ, ମୁଁ ଯାଉଛି, ନେଇକି ଆସୁଛି।
ଯାହା ହଉ, ଆଜି କାହା ମୁହଁ ଚାହିଁକି ଆସିଥିଲି କେଜାଣି, ନ ମିଳିବା ଜାଗାରୁ ମିଳିଯିବ।
ନେ, ଜଲ୍ଦି ପଳା, ନହେଲେ ତୋ ସାଆନ୍ତେ ଆସିଲେ ତୋତେ ମାରି ପକେଇବେ। ଯା, ଜଲ୍ଦି ପଳା।
ଆଜ୍ଞା ଭିକାରୀ।
ଆଁ, ପୁଣି ମୋ ଘରେ?
କୁଆଡେ?
ଛାଡି ଦିଅ ତାକୁ। ସେ ତମର କଣ ଭୁଲ କଲା? ନିରୀହଟାକୁ କାହିଁ ମାରୁଛ? ଛାଡି ଦିଅ ତାକୁ।
ସୁଲୋଚନା,
ଛାଡି ଦିଅ ତାକୁ। ତମେ ତା ସହିତ ଏମିତି କାହିଁ କରୁଛ? ଛାଡି ଦିଅ ତାକୁ। ସେ ତମର କଣ ଦୋଷ କଲା କହିଲ?
ହରାମଜାଦା ଭିକାରୀ।
ଧନ୍ଦା ଚଲେଇକି ଏଠି ଆସିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ଏ ଧଣିନା, ରୁହ ରୁହ ରୁହ।
ଓ, ଶୁଭ କାମଟା ବିଗାଡ଼ି ଦେଲୁ।
ଏ କୁଆଡେ ଯାଉଛ?
ଆରେ କୁଆଡେ ଯିବି କଣ, ମୁଁ ପରା ମନ୍ଦିର ପୂଜା କରିବାକୁ ଯାଉଛି। ବହୁତ ଦିନ ହେଲା ଠାକୁର ପୂଜା ହେଇନାହାନ୍ତି। ଏଇ ଜମିଦାର ସକାଶେ ଠାକୁର ପୂଜା ହେଇପାରୁନାହାନ୍ତି। ହଉ ହଉ, ମୁଁ ଯାଉଛି ଟିକେ ପୂଜା କରିଦେଇକି ଆସି ଠାକୁର।
ଧଣିନା, ଜନି ଜନି।
ଆରେ କିରେ, କଣ ପାଇଁ? ଜମିଦାର କଣ ଜାଣୁଛନ୍ତି?
ନା, ମୁଁ ସିନା କହିବିନି, ହେଲେ ଯୋଉ ବୁଲୁଛି ମୁକୁନ୍ଦ ଜମିଦାର ଚାମଚା, ସିଏ ପରା କହିଦବ ନା। ସେଇ ଜମିଦାର ଲାଗି ଆମ ଗାଁରେ ଆଜି ପର୍ଯ୍ୟନ୍ତ ପୂଜା ପର୍ବ ପର୍ବାଣୀ କିଛି ହେଇପାରୁନି। ସେଟା ଗୋଟେ ହେତୁବାଦୀ ଆଉ ନାସ୍ତିକ ପରପଞ୍ଚାଟା ସେଟା।
ଆରେ ଏଥିରେ ଜମିଦାରଙ୍କର କିଛି ଭୁଲ ନୁହେଁ, ଭୁଲ ହଉଛି ଆମ ଗାଁ ଲୋକଙ୍କର। ଆମ ଗାଁ ଲୋକ ଏତେ ନିରୀହ କାହିଁକି? ଆମ ହକକୁ ଯଦି ଆମେ ଛଡେଇ ଆଣିବାକୁ ନ ପଡିବ, ତାହେଲେ ଆମେ ମନ୍ଦିରରେ ପୂଜା କରିପାରିବାନି, ଯାନି ଯାତ୍ରା ପର୍ବପର୍ବାଣୀ ଆମେ କେହି କିଛି କରିପାରିବାନି। ସେ ଜଣିଏ ଲୋକ ଆମ ସମସ୍ତଙ୍କୁ ବନ୍ଦ କରିକି ରଖିଛି। ଆମ ଦେହରେ କଣ ତାକତ ନାହିଁ? ଆମେ ସମସ୍ତେ ଯଦି ଏକଜୁଟ ହବା, ତାହେଲେ ଜମିଦାରକୁ ବାଡେଇ ବାଡେଇ ଗାଁରୁ ବାହାର କରିଦବା। ହେଲେ ଆମ ଗାଁ ଲୋକ କିଛି କରିବେନି, ଖାଲି ତାମସା ଦେଖିବେ, ତାମସା। ଆରେ ବାହା ବାହା କରିବେ। ଯଦି କାହା ଉପରେ ଅତ୍ୟାଚାର ହଉଛି, ତାହେଲେ ସିଏ ଖାଲି ଜଳ ଜଳ ମଟ ମଟ ଖାଲି ଦେଖିବେ, ଉପଭୋଗ କରିବେ। ତେଣୁକରି ତମମାନଙ୍କୁ କହି କିଛି ଲାଭ ନାହିଁ। ମୋର ଯଦି କହିବାର ଅଛି, ସେ ଭଗବାନଙ୍କୁ କହିବାର ଅଛି। ଯାହା ବୁଝିବେ ସେ ଭଗବାନ ବୁଝିବେ। ମୁଁ ଯାଉଛି।
ହଁ। ଆରେ ମୁକୁନ୍ଦ, ଆଜି ମନ୍ଦିରରେ କିଏ ପୂଜାପୂଜି କରିଛି?
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା, କାହା ଜୀବନକୁ ଭୟ ନାହିଁ। ନାଇଁ ଆଜ୍ଞା, ଆପଣଙ୍କ ଭଳି ନାସ୍ତିକ ଏଇ ଗାଁରେ ଥାଉ ଥାଉ କିଏ ଭଳିଆ ସାହସ କରିବ? ମରିବ ନା କଣ ସିଏ?
ଆରେ ମୁଁ ତ କହୁଛି, ଆଜି ସଂକ୍ରାନ୍ତିରେ କିଏ କେତେ ମଦ ମାଂସ ଖାଇବ ଆସ, କିନ୍ତୁ ଟଙ୍କାଟେ କାହାକୁ ଦେବିନି।
ଠାକୁର ପୂଜା କଲେ କଣ ହବ? ଚାଳ କଣ କଣା କରିକି ଦେବେ? ଜିଅନ୍ତା ଭଗବାନ ହେଲେ ଆମ ସାଆନ୍ତେ, ତାଙ୍କୁ ପୂଜା କଲେ ଖାଇବା ପିଇବା କୋଉଥିରେ ଅଭାବ ହବନି। ଏ ସବୁ ମୂର୍ଖ ଗୁରା ଆଜ୍ଞା।
ଆରେ କଣ ବେଶୀ ପାଣି ଦେଇଦେଲୁ ରେ?
ନାଇଁ ଆଜ୍ଞା, ନାଇଁ।
ମାଲଟା ପୁରା ଲୁଜ।
ନାଇଁ ଆଜ୍ଞା। ସାଆନ୍ତେ, ବ୍ରାହ୍ମଣ ମନ୍ଦିର ଯାଉଛି।
ଓ ନନା, ଓଇ ଇଆଡେ ଇଆଡେ, ଆମକୁ ଲୁଚି ଲୁଚି ମନ୍ଦିର ଯାଉଛୁ ନାଇଁ? ଇଆଡା ଇଆଡା। ଆଜ୍ଞା, ଆ କଥା ଟିକେ ବିଚାର କରନ୍ତୁ। ମହା ମହା ଗାଲୁଆ ଇଏ, ଚୋର ମୁହଁଟା, ଚୋର ମୁହଁଟା,
ଆବେ, ତୋର ତ ବହୁତ ସାହସ, ମୁଁ ମନା କରିବା ସତ୍ତ୍ୱେ ତୁ ବି ମନ୍ଦିର ଯାଉଛୁ।
ଗାଲୁଆଟା ଆଜ୍ଞା।
ପଥର ଠାକୁର ସିଏ କଣ ମଦ ମାଂସ ଦେବ ନା? ମୁଁ ତୋତେ ଯଦି ମାରଧର କଲେ ସେ ତୋତେ ଆସି ବଞ୍ଚେଇବ।
ଛି, ତମ ପାପର କୁମ୍ଭ ପୁରି ଆସିଲାଣି। ତମର ଏଇ ନାସ୍ତିକ ପ୍ରକୃତି ତମ ଦି ଜଣଙ୍କୁ ଦିନେ ଧୂଡ଼ାରେ ପକେଇବ।
ଦେଖନ୍ତୁ ଆଜ୍ଞା, ଯୋଉ କଥା କେହି କହିପାରୁନଥିଲେ ଇଏ କହିଦେଲା। ଏର କମ ସାହସ ନୁହଁ।
ତାହେଲେ ଦେଖିବା କେମିତି ତୋତେ ରକ୍ଷା କରୁଛି। ଦେଖିବା କିଏ ତୋତେ ଆସିକି ବଞ୍ଚଉଛି।
ଆରେ ଆମ ଧର୍ମ, ଆମ ବେଦ ପୁରାଣ, ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇକି ଖେଳ ଖେଳୁଛୁ, ଦିନେ ତ ଖେଳ ସରିଯିବ।
ଛି, ତୁ ଜିଅନ୍ତା ଠାକୁରଙ୍କୁ ଏମିତି କହିଲୁ, ତୋ ଜିଭଟା ଛିଡି ପଇଲାନି?
ଆରେ ଆମ ଭଳି ନିରୀହ ମାନଙ୍କୁ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ଆବିର୍ଭାବ ହେବେ, ତୋ ଭଳିଆ ପାପିକି ବିନାଶ କରିବା ପାଇଁ। ତୁ ଗୋଟେ ହେତୁବାଦୀ, କୁସଂସ୍କାରୀ, ନାସ୍ତିକ।
ଆଜ୍ଞା, ଏ ଛୋଟ ଲୋକ ମାନଙ୍କ ସାଙ୍ଗରେ ଲାଗିବା କଣ ଦରକାର? ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି।
ତା ମାନେ
ଠାକୁର, ସେଇ ଠାକୁରଙ୍କୁ ଫୋପାଡ଼ି ଦବା ଆମେ।
ସୁଲୋଚନା, ତମେ ମୋ ସ୍ତ୍ରୀ ହେଇ ଶେଷରେ ତମେ
ନାଇଁ, ତମେ ମତେ ଭୁଲ ବୁଝୁଛ।
ତାହେଲେ ଠିକଟା କଣ?
ଠିକଟା ହଉଛି ବିଶ୍ୱାସ। ଆଜି ତମର ବିଶ୍ୱାସ ନାହିଁ ବୋଲି ତମେ ନାସ୍ତିକ। ଏଇ ସୃଷ୍ଟିକୁ କିଏ କରିଛି? ଏଇ ନଦୀ, ପାହାଡ, ଝରଣା କିଏ କରିଛି? ଜନ୍ମ ମୃତ୍ୟୁ କିଏ କରିଛି? ଦିନ ପରେ ରାତି କିଏ କରିଛି? ସବୁ ସେଇ ଭଗବାନ। ତାକୁ ତ କେହି ମଣିଷ ବଦଳେଇ ଦେଇ ପାରୁନାହାନ୍ତି। ସେଥିପାଇଁ ତମେ ବଦଳି ଯାଅ, ଠାକୁରଙ୍କୁ ବିଶ୍ୱାସ ଆଉ ଭରସା କର।
ସୁଲୋଚନା,
ତମେ କେତେ ଜଣଙ୍କ ମୁହଁ ବନ୍ଦ କରିପାରିବ? ତମ ହାତରେ ଯଦି କିଛି ବଦଳି ହେଇଯାଉଥାନ୍ତା, ବାହାଘରର 20 ବର୍ଷ ପରେ ବି ଲୋକ ମତେ ବାଞ୍ଝ କହୁଛନ୍ତି, ତମେ କଣ ଛୁଆଟେ ଦେଇ ପାରିନଥାନ୍ତ? କାହିଁକି ନା ଏଇ ଲୋକମାନଙ୍କର ଅଶାନ୍ତି ଭଗବାନଙ୍କ ଅଭିଶାପ ତମ ଉପରେ ପଡିଛି। ତମ ବଂଶରେ ପାଣି ଦେବାକୁ କେହି ରହିବେନି।
ସୁଲୋଚନା,
ଏ ଛୋଟ ଲୋକ ମାନଙ୍କ ସାଙ୍ଗରେ ଲାଗିବା କଣ ଦରକାର? ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି। ଠାକୁର, ସେଇ ଠାକୁରଙ୍କୁ ଫୋପାଡ଼ି ଦବା।
ଏଇ ଠାକୁର ପାଇଁ ସମସ୍ତେ ମୋର ଶତ୍ରୁ।
ନାଇଁ, ତମେ ସେମିତି କରନି। ନାଇଁ,
ଆଜି ବି ଠାକୁର ମୁଁ ଫୋପାଡ଼ି ଦେବି।
ତମେ ସେମିତି
ନା ଥିବ ବାଉଁଶ, ନା ଥିବ ବଇଁଶୀ।
ତମେ ସେମିତି ବାପୁ କରନି। ନାଇଁ, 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 ତମେ ସେମିତି ବାପା କରନି। ନାଇଁ, ତମେ ସେମିତି ଭୁଲ କରନି। ନିଅ ତମ ଶଙ୍ଖା, ନିଅ ତମ ସିନ୍ଦୁର। ତମ ଭଳିଆ ସ୍ୱାମୀ ପାଖରେ ମୁଁ ରହିବା ଯାହା, ବିଧବା ହେଇକି ମରିଯିବା ତାହା।
ଆରେ ତମ ପାଖରେ ରହି ରହି ମୁଁ ବି ନାସ୍ତିକ ହେଇଯିବି, ଲୋକ ମତେ ବି କହିବେ ଏଇଟା ନାସ୍ତିକର ସ୍ତ୍ରୀ। ମୁଁ ତମ ପାଖରେ ରହିବା ଯା ବିଧବା ହେଇକି ରହିବା ତା।